ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତେବେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଟିପ୍ସଟି ଆରମ୍ଭ କରିବା। ସାଙ୍ଗମାନେ, ନାରୀର ଭୂଷଣ ହେଉଛି ଅଳଙ୍କାର। ତାହା ରୂପା ହେଉ ବା ସୁନା, ତାହା ଆମେ ପାଦରେ ପିନ୍ଧିଥାଉ କିମ୍ବା ଆମେ ଶରୀରର କେଉଁଠି ବି ବେକରେ, କାନରେ, ନାକରେ, ଯେଉଁଠି ବି ଆମେ ଲଗେଇଥାଉ। ନାରୀର ଅଳଙ୍କାର ହେଲା ଭୂଷଣ। ତେବେ ଚାଲନ୍ତୁ, ତାହାକୁ କିଭଳି ଭାବେ ଆମେ ସୁରକ୍ଷିତ ରଖିବା, ଏହି ଭିଡ଼ିଓଟିରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ରୂପା ପାଉଁଜିକୁ ସଫା କରିବା। ଆମେ ଡେଲି ପିନ୍ଧିବା ଦ୍ୱାରା କ'ଣ ହୋଇଥାଏ ନା, ପାଉଁଜି କଳା ପଡ଼ିଯାଇଥାଏ। ତେବେ ତାହାକୁ କିଭଳି ଭାବେ ସଫା କରିବା, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଚାଲୁ କରି ଗୋଟେ ଛୋଟ କଟୋରୀ ବସାଇଦେଲି। ସେଥିରେ ଅଳ୍ପ ପାଣି ଦେଇଦେଲି, ଅଳ୍ପ ସର୍ଫ ପକାଇଦେଲି ଆଉ ଚା ପତି ପକାଇଦେଲି। ତାପରେ ଦେଖନ୍ତୁ, ସେଗୁଡ଼ାକ ସବୁ ଏବେ ଫୁଟୁଛି। ବର୍ତ୍ତମାନ ଆମେ ସେଥିରେ ଖାଇବା ସୋଡ଼ା ପକାଇବା। ଦେଖନ୍ତୁ, ଏମିତି ଭାବେ ମୁଁ ଅଳ୍ପ ସୋଡ଼ା ନେଇଗଲି, ସୋଡ଼ା ସେଥିରେ ପକାଇଦେଲି। ଏବେ ଏହି ମିଶ୍ରଣଟିକୁ ଭଲ ଭାବେ ଘାଣ୍ଟି ଦେବା ଏମିତି। ଦେଖନ୍ତୁ, ମୁଁ ଘାଣ୍ଟି ଦେଇଛି। ବର୍ତ୍ତମାନ ଏହି ପାଣିଟି ଫୁଟି ଆସିଲାଣି। ତାପରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ଏବେ ବର୍ତ୍ତମାନ ପାଉଁଜିକୁ ମଧ୍ୟ ପକାଇଦେଲି। ଏବେ କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହା ଭଲ ଭାବେ ଫୁଟିଗଲେ କ'ଣ ହେବ ନା, ପାଉଁଜିରେ ଥିବା ମଇଳା ସବୁ ବାହାରିଯିବ। ଏବେ ଏହି ପ୍ରୋସେସଟି ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଗ୍ୟାସକୁ ଅଫ୍ କରିଦେଲି। ଦେଖନ୍ତୁ, ଗୋଟିଏ କଟୋରୀକୁ ମୁଁ ଏମିତି ବାହାର କରିଦେଲି ପାଉଁଜିକୁ। ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ଆମେ କେମିତି ସଫା କରିବା, ଦେଖନ୍ତୁ, ମୁଁ ଗୋଟିଏ ଟୁଥ୍ ବ୍ରସ୍ ନେଇଗଲି, ଯେଉଁଟାକି ଆମର ଅଦରକାରୀ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଟିକେ ଧୋଇଦେଲି ଥଣ୍ଡା ପାଣିରେ। ତାପରେ ଏହାକୁ କ'ଣ କରିବା ନା, ଧୀରେ ଧୀରେ ବ୍ରସ୍ରେ ମାଜି ନେବା। ମାଜି ନେବା ଦ୍ୱାରା କ'ଣ ହେବ ନା, ଯେତେ ଯାହା ମଇଳା ଥିବ ସବୁ ଛାଡ଼ିଯିବ। ଦେଖନ୍ତୁ, ଏଭଳି ଭାବେ ମାଜି ନେବା। ବର୍ତ୍ତମାନ ମୁଁ ସେହି ମିଶ୍ରଣ ପାଣିରେ ହିଁ ଏହାକୁ ମାଜୁଛି, ଯେଉଁଟା କି ଆମେ ପାଉଁଜିକୁ ପକାଇକି ଫୁଟେଇଥିଲେ, କାହିଁକିନା ସେଥିରେ ସର୍ଫ ପଡ଼ିଛି। ତ ସେଥିପାଇଁ ସେ ପାଣିରେ ହିଁ ମୁଁ ଆକୁ ମାଜି ନେଉଛି। ଦେଖନ୍ତୁ, ଏଭଳି ଭାବେ ଆମେ ମାଜିଦେବା। ଆମର ପାଉଁଜି କେତେ ସଫା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ, ଏକଦମ ନୂଆ ଭଳି ଚକଚକ କରୁଛି। ଦେଖନ୍ତୁ, କିଭଳି ଭାବେ ଚକଚକ କରୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏକଦମ ନୂଆ ଭଳି ଦେଖାଯାଉଛି ଆମର ପାଉଁଜି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଏଭଳି ଭାବେ ଘରେ ଟ୍ରାଏ କରନ୍ତୁ, ଜାଣିପାରିବେ ଏହା କିଭଳି ଭାବେ କାମ କରୁଛି, ଖାସ୍ କରି ଆମ ଗୃହିଣୀମାନେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପାଉଁଜି ଏକଦମ ସଫା ହେଇଗଲା, ମାଜିବା କାମ ସରିଗଲା। ଦେଖନ୍ତୁ, ଏକଦମ ନୂଆ ହେଇଗଲା ଆମର। ଏବେ ଚାଲନ୍ତୁ, ଆକୁ ଭଲ ଭାବେ ପାଣିରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ପାଣିରେ, ସଫା ପାଣିରେ ଧୋଇ ନେଲି। ଏଥର ଆପଣମାନେ ଏହାର ଫରକ ନିହାତି ଭାବେ ଜାଣିପାରୁଥିବେ। ଦେଖନ୍ତୁ, ଆଗେ କିଭଳି ଥିଲା, ଏବେ କିଭଳି ହେଇଗଲା। ପାଉଁଜି ଆମର ଏକଦମ ନୂଆ ଭଳି ଚକଚକ ହେଇଗଲା। ସାଙ୍ଗମାନେ, ମୋ ଭିଡ଼ିଓ ଦ୍ୱାରା ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ତାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଭଳି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ନେଇ ଆସିବି, କିଛି ଜାଣିବା କଥା, ଶିଖିବା କଥା ଆମ ଗୃହିଣୀମାନଙ୍କ ପାଇଁ। ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଯିଏ ବି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଭଳି ମୋତେ ପ୍ରତିଦିନ ସପୋର୍ଟ କରୁଥାନ୍ତୁ। ତେବେ ଦେଖନ୍ତୁ ସାଙ୍ଗମାନେ, ପାଉଁଜି ଆମର କେତେ ସୁନ୍ଦର ହେଇଗଲା। ଫରକ ଆପଣମାନଙ୍କ ଆଖି ଆଗରେ, ମୁଁ ଆପଣମାନଙ୍କୁ ସାମ୍ନାରେ ହିଁ କରିକି ଦେଖେଇଲି, ଲାଇଭ୍ କରିକି ଦେଖେଇଲି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।